ଅନଲାଇନ ସମ୍ପତ୍ତି ଟିକସ ବ୍ୟବସ୍ଥା ଓ ମ୍ୟୁନିସିପାଲ ପ୍ରିମିୟର ଲିଗ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 114ଟି ସହରାଞ୍ଚଳର ହୋଲ୍ଡିଂ ଟିକସର ଅନଲାଇନ ପୈଠ ପାଇଁ ନିଆଯାଇଛି ପଦକ୍ଷେପ। ଭୁବନେଶ୍ୱର ପାଇଁ citizenservices.bhubaneswar.me ଏବଂ ଅନ୍ୟ 113ଟି ସହରାଞ୍ଚଳ ପାଇଁ ulbodisha.gov.inର ବ୍ୟବହାର କରି ଜଣେ ବ୍ୟକ୍ତି ତାଙ୍କ ହୋଲ୍ଡିଂ ଟିକସ ପୈଠ କରିପାରିବେ। ଏପରିକି ଟିକସ ପୈଠ ପରେ ଟିକସଦାତା ଆବଶ୍ୟକ ରସିଦ ପାଇବା ପାଇଁ ମେଲ୍ ଓ ମେସେଜ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଦ୍ୱାରା ନାଗରିକମାନଙ୍କୁ ଉଚ୍ଚ ଗୁଣମାନର ସହରାଞ୍ଚଳ ସେବା ପ୍ରଦାନ କରାଯିବା ସହ ସହଜ, ସ୍ୱଚ୍ଛ ଓ ଧାର୍ଯ୍ୟ ସମୟରେ ସେବା ମିଳିପାରିବ। ଏପରିକି ଟିକସ ପୈଠ ପାଇଁ ନାଗରିକଙ୍କୁ ଆଉ ପୌରପାଳିକା କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଏଥିସହ ପୌରପାଳିକାର ଆଭ୍ୟନ୍ତରୀଣ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଓଡ଼ିଶାର ଜନସାଧାରଣଙ୍କର ସୁବିଧା ପାଇଁ, କାରଣ ଯେତେବେଳେ ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା, ମେନଲି ହୋଲ୍ଡିଂ ଟ୍ୟାକ୍ସ, ତାହେଲେ କୌଣସି ଗୋଟିଏ ବ୍ୟକ୍ତିଙ୍କୁ କୌଣସି ଗୋଟିଏ ଅଫିସକୁ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଅନଲାଇନ୍ ହୋଲ୍ଡିଂ ଟ୍ୟାକ୍ସ ଦେବାର ବ୍ୟବସ୍ଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଯାହାଫଳରେ କି ଓଡ଼ିଶାର 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ର ପ୍ରାୟ 70 ଲକ୍ଷ ଜନସାଧାରଣଙ୍କୁ ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ଆଉ କୌଣସି ଅଫିସକୁ ଯିବା ପାଇଁ ପଡ଼ିବନି।
ସେହିପରି ରାଜ୍ୟରେ ଟିକସ ଆଦାୟର ପରିମାଣକୁ ବୃଦ୍ଧି କରିବା ସହ ସହରାଞ୍ଚଳଗୁଡ଼ିକୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ କରାଯାଇଛି ମ୍ୟୁନିସିପାଲ ପ୍ରିମିୟର ଲିଗ୍। ଏହି ପ୍ରତିଯୋଗିତା ଫେବୃଆରୀ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଲିଗ୍ ରାଜ୍ୟର ସହରାଞ୍ଚଳର ଟିକସ ଅଧିକାରୀଙ୍କ ମଧ୍ୟରେ ଏକ ପ୍ରତିଯୋଗିତା, ଯାହାକି ସମଗ୍ର ଦେଶରେ ପ୍ରଥମ ଥର ପାଇଁ ଲାଗୁ କରାଯାଇଛି। ସହରୀ ସେବା ପ୍ରଦାନରେ ଦକ୍ଷତା ଓ ପାରଦର୍ଶିତା ବୃଦ୍ଧି ପାଇଁ ଡିଜିଟାଲ ଫର୍ମକୁ ପରିବର୍ତ୍ତନ ସହ ସରକାରଙ୍କ 5T କାର୍ଯ୍ୟକ୍ରମ ଅନୁଯାୟୀ ନୂଆ ଡିଜିଟାଲ ପ୍ଲାଟଫର୍ମକୁ କାର୍ଯ୍ୟକାରୀ କରାଯାଇଛି। Bureau report, Kalinga TV.